ଖୁବଶୀଘ୍ର ଓଡ଼ିଶାରେ ହେବ ଏଚସିଏଲ୍ କ୍ୟାମ୍ପସ। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଶେଷ ହୋଇଛି। ଆଉ ଦିଲ୍ଲୀରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଏଚସିଏଲ୍ ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ଏଚସିଏଲ୍ କର୍ତ୍ତୃପକ୍ଷଙ୍କୁ ଓଡ଼ିଶା ଆସି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନୋଏଡା ଏଚସିଏଲ୍ ଟେକ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଏଚସିଏଲ୍ ପ୍ରାଙ୍ଗଣରେ ନିମ ଗଛ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ଶିଳ୍ପ ପାଇଁ ପୁଞ୍ଜି ନିବେଶ ନେଇ ଆଲୋଚନା କରିବେ। ଦୁଇ ଦିନିଆ ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ସମ୍ବୋଧିତ କରିବେ, ଓଡ଼ିଶାର ଭବିଷ୍ୟତ ପାଇଁ ଭିଜନ ରଖିବେ। ଖୁବଶୀଘ୍ର ଓଡ଼ିଶାରେ ହେବ ଏଚସିଏଲ୍ କ୍ୟାମ୍ପସ। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଶେଷ ହୋଇଛି। ଦିଲ୍ଲୀରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେ ଯାହା କହିଛନ୍ତି ଯେ ଏଚସିଏଲ୍ ଟିମ୍ ଖୁବଶୀଘ୍ର ଓଡ଼ିଶା ଆସିବେ। ତା ସହିତ ଏଚସିଏଲ୍ କର୍ତ୍ତୃପକ୍ଷଙ୍କୁ ଓଡ଼ିଶା ଆସି ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଆମନ୍ତ୍ରଣ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଜି ନୋଏଡା ଏଚସିଏଲ୍ ଟେକ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଶିଳ୍ପମନ୍ତ୍ରୀ ମଧ୍ୟ ରହିଥିଲେ, ଉପସ୍ଥିତ ଥିଲେ ସେ ମଧ୍ୟ। ଏଚସିଏଲ୍ ପ୍ରାଙ୍ଗଣରେ ନିମ ଗଛ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ଶିଳ୍ପ ପାଇଁ ପୁଞ୍ଜି ନିବେଶ ନେଇ ଆଲୋଚନା ମଧ୍ୟ ରହିଛି। ଦୁଇ ଦିନିଆ କାର୍ଯ୍ୟକ୍ରମ ନେଇ ଯେଭଳି କି ସବିଶେଷ ସୂଚନା ସାମ୍ନାକୁ ଆସୁଛି, ତ ଗୋଟେ ପରେ ଗୋଟେ ଇଏ ସ୍ପଷ୍ଟ ମଧ୍ୟ ହେଉଛି।